ଆଜିଠାରୁ ଲାଗୁ ହେବ ତ ଆୟୁଷ୍ମାନ ଯୋଜନା? ଏପ୍ରିଲ 1ରୁ ଆୟୁଷ୍ମାନ ଲାଗୁ ନେଇ ନିଷ୍ପତ୍ତି ନେଇଥିଲେ ସରକାର। ଘୁଞ୍ଚୁଛି ଆୟୁଷ୍ମାନ ଲାଗୁ କାମ, ଚଳାଇ ନେବ କି ବିଏସ୍କେୱାଇ? ଆୟୁଷ୍ମାନ କାର୍ଯ୍ୟକାରୀରେ ମନ୍ଥର ଗତି ନେଇ ଭୀଷଣ ଚିନ୍ତାରେ ରାଜ୍ୟବାସୀ। ରାଜ୍ୟରେ ନୂଆ ସରକାର ଆସିବା ପରଠୁ ପୂର୍ବ ସରକାରଙ୍କ ଯୋଜନା ଆଉ ରଙ୍ଗ ବଦଳିବାରେ ଲାଗିଛି, ଯାହାକୁ ନେଇ ରଙ୍ଗମରା ସରକାର ବୋଲି ରାଜ୍ୟ ସାରା ହୁରି ପଡ଼ିଛି। ସାଧାରଣ ଲୋକଙ୍କୁ ସୁବିଧାରେ ଚିକିତ୍ସା ଯୋଗାଇ ଦେବା ପାଇଁ ପୂର୍ବ ବିଜେଡି ସରକାର ବିଏସ୍କେୱାଇ ଲାଗୁ କରିଥିଲେ। ଆଉ ମାଝୀ ସରକାର ଆସିବା ପରେ ସରକାର ନିଜସ୍ୱ ଯୋଜନା ଲାଗୁ କରିବା ପାଇଁ ଜାନୁଆରୀ 2025 ତାରିଖ ଥିଲା 12 ଲୋକସେବା ଭବନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ରାଜ୍ୟରେ ଏପ୍ରିଲ 1ରୁ ଅର୍ଥାତ୍ ଆଜିଠାରୁ ଆୟୁଷ୍ମାନ ଯୋଜନା ଲାଗୁ ନେଇ ନିଆଯାଇଥିଲା ନିଷ୍ପତ୍ତି। ଏଥିସହ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଶୁଭାରମ୍ଭ ନେଇ ବି ଘୋଷଣା କରିଥିଲେ ସରକାର। ହେଲେ ଆଜିଠାରୁ ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ ହେବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସରକାରୀ ଫାଇଲ୍ ଟେବୁଲରୁ ଘୁଞ୍ଚୁନଥିବାରୁ ଏପରି ହେଉଥିବା ଚର୍ଚ୍ଚା ହେଉଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଆସନ୍ତା 13 ତାରିଖ ଓଡ଼ିଶା ଗସ୍ତ ଦିନ ଯୋଜନାର ଶୁଭାରମ୍ଭ ହେବ ବୋଲି ବିଜେପି ମହଲରେ ଆଲୋଚନା ହେଉଛି। ସରକାର କହିଥିଲେ, ନୂଆ କାର୍ଡ ମିଳିବା ଯାଏ ବିଏସ୍କେୱାଇରେ ଚିକିତ୍ସା ଚାଲୁଥିବ। କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ ବିଧିବଦ୍ଧ ନିର୍ଦ୍ଦେଶନାମା ଯାଇନି ଜିଲ୍ଲା ପ୍ରଶାସନକୁ। ଲୋକସେବା ଭବନର ନିଷ୍ପତ୍ତି ତୃଣମୂଳରେ ନ ପହଞ୍ଚିବାରୁ ଦ୍ୱନ୍ଦ୍ୱରେ ସାଧାରଣ ଲୋକେ। ସେପଟେ ଏପ୍ରିଲ 1ରୁ ଯଦି ଆୟୁଷ୍ମାନ ଯୋଜନା ଲାଗୁ ନ ହୁଏ, ତେବେ ଚିକିତ୍ସା କିପରି ଚାଲିବ, ସେ ନେଇ ସରକାର ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ। ସୂଚନାଯୋଗ୍ୟ ଯେ ନୂଆ ଯୋଜନା ଲାଗୁ ପୂର୍ବରୁ ହେଉନି ସରକାରୀ ଏକ୍ସରସାଇଜ। ଏଯାଏ ପହଞ୍ଚିନି ନୂଆ କାର୍ଡ। ବିଏସ୍କେୱାଇ ସହ ମର୍ଜ ବି ହୋଇନି। ଏଥିପାଇଁ କେତେ ସମୟ ଆଉ ଲାଗିବ, ତାହା ବି ସ୍ପଷ୍ଟ କରୁନାହାନ୍ତି ସରକାର। ଏଭଳି ସ୍ଥିତିରେ ଦ୍ୱନ୍ଦ୍ୱରେ ଥିବା ଲୋକଙ୍କୁ ଆଶ୍ୱାସନା ଅପେକ୍ଷା ଆସ୍ୟୁରାନ୍ସ ଦେବା ଜରୁରୀ ହୋଇଛି। ତେବେ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି ମୋହନ ସରକାର, ତାହା ରାଜ୍ୟବାସୀଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।